ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣଙ୍କ ସ୍କୁଲ କଲେଜ ଖୋଲିବାକୁ ନେଇକି କିଛି ନୂଆ ଅପଡେଟ୍ ଆସୁଛି। ପୁଣି ଥରେ ଆପଣଙ୍କ ସ୍କୁଲ କଲେଜ ଖୋଲିବାରେ ବିଳମ୍ବ ହୋଇପାରେ। ଜାନୁଆରୀରୁ ସମସ୍ତଙ୍କ ସ୍କୁଲ କଲେଜ ଖୋଲି ନପାରେ। ବର୍ତ୍ତମାନ ଏମିତି କିଛି ନୂଆ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆସନ୍ତୁ, ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିବା କ'ଣ ଖବର ରହିଛି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ଗୋଟେ ଲାଇକ୍ ନିହାତି କରନ୍ତୁ। ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରନ୍ତୁ, ସମସ୍ତେ ଏମିତି ୟା ବିଷୟରେ ଜାଣିପାରିବେ। ଗୁରୁବାର ଦିନ ଗଣଶିକ୍ଷା ବିଭାଗ ତରଫରୁ କୁହାଯାଇଥିଲା କି ଜାନୁଆରୀ ମାସରେ ଆପଣଙ୍କର ସ୍କୁଲ କଲେଜ ଗୁଡ଼ାକ ଖୋଲିପାରେ। ଏହାଛଡ଼ା ଉଚ୍ଚଶିକ୍ଷା ମନ୍ତ୍ରୀ ଶାଶ୍ୱତ ମିଶ୍ର ମଧ୍ୟ କହିଥିଲେ କି ଜାନୁଆରୀରୁ ସମସ୍ତ କଲେଜ ଗୁଡ଼ାକ ଓପନ୍ କରାଯିବ ଏବଂ ପିଜି ୟୁଜିର ସେମିଷ୍ଟାରକୁ ଘୁଞ୍ଚେଇକି ମଧ୍ୟ ତାଙ୍କର ପରୀକ୍ଷା କରାଯିବା କଥା ମଧ୍ୟ କହିଥିଲେ। ଏଠାରେ ଯଦି ଜାନୁଆରୀରୁ ସ୍କୁଲ ଓପନ୍ କରାଯାଏ, 70ରୁ 80 ଦିନ ଆପଣଙ୍କର ପାଠପଢ଼ା ହେବ, ତାପରେ ସମସ୍ତଙ୍କର ପରୀକ୍ଷା ହେବ ବୋଲି ମଧ୍ୟ ମିଶ୍ର କହିଥିଲେ। ତ ୟାକୁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନାପସନ୍ଦ କରିଛନ୍ତି ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି କି ବର୍ତ୍ତମାନ ସ୍କୁଲ ଖୋଲିବା ଠିକ୍ ହେବ ନାହିଁ। ସ୍କୁଲ ଖୋଲିବାକୁ ନେଇକି ଆଉ ଥରେ ବିଭାଗ ତରଫରୁ ନିଷ୍ପତ୍ତି ନିଆଯିବ ଏବଂ ପରେ ୟାକୁ ନେଇକି ଜଣାଯିବ ବୋଲି ମନ୍ତ୍ରୀ କହିଛନ୍ତି। ତ ବର୍ତ୍ତମାନ ଆପଣମାନେ କୁହନ୍ତୁ କି ବର୍ତ୍ତମାନ ଆପଣଙ୍କ ସ୍କୁଲ କଲେଜ ଖୋଲିବା ଠିକ୍ ହେବ ନା ନାହିଁ? ତ କମେଣ୍ଟରେ ନିହାତି କହିଦିଅନ୍ତୁ। ଏଠାରେ ମୁଁ ଆପଣମାନଙ୍କୁ କହି ରଖୁଛି, ଯେମିତି ଆପଣଙ୍କର ସ୍କୁଲ କଲେଜ ଗୁଡ଼ାକ ଓପନ୍ କରାଯାଏ, ତାପରେ ଆପଣଙ୍କର 70ରୁ 80 ଦିନ ପାଠ ପଢ଼ାଯିବ, ତାପରେ ଯାଇ ଆପଣଙ୍କର ପରୀକ୍ଷା ହେବ। କାହିଁକିନା ମନ୍ତ୍ରୀ ଏଠାରେ ଶାଶ୍ୱତ ମିଶ୍ର କହିଥିଲେ କି ବର୍ତ୍ତମାନ ଯେଉଁଭଳି ଭାବରେ ଅନଲାଇନରେ ପାଠ ପଢ଼ାଯାଉଛି, ଯଦି ଏମିତି ଅନଲାଇନରେ ପିଲା ପାଠ ପଢ଼ିକି ଅଫଲାଇନରେ ଯାଇକି ପରୀକ୍ଷା ଦିଅନ୍ତି, ତାହେଲେ ଏଠାରେ ଫେଲ୍ ହାର ଅଧିକ ରହିବ। ତ ସେଥିପାଇଁ ଆପଣଙ୍କ ସ୍କୁଲ କଲେଜ ଖୋଲିଲା ପରେ ନିହାତି ଆପଣଙ୍କର ପାଠପଢ଼ା 70ରୁ 80 ଦିନ ହେବ ଏବଂ ଟିକିଏ ବିଳମ୍ବରେ ଯାଇକି ଆପଣଙ୍କର ପରୀକ୍ଷା ଗୁଡ଼ିକ କରାଯିବ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ଭିଡ଼ିଓରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇଯାଇଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିକି ସମସ୍ତଙ୍କ ସହ ସେୟାର କରିଦେବେ। ବର୍ତ୍ତମାନର କିଛି ନୂଆ ଅପଡ଼େଟ୍ ଆସୁଥିଲା, ବର୍ତ୍ତମାନ ସ୍କୁଲ କଲେଜ ଖୋଲିବାକୁ ନେଇକି ବିଳମ୍ବ ହେବା ବୋଲି ଜଣାପଡ଼ୁଛି। ତ ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ବତେଇଦେଲି। ଏହାଛଡ଼ା ଯେବେ ଆପଣଙ୍କର ସ୍କୁଲ କଲେଜ ଖୋଲିବାର ଡେଟ୍ ଆସେ, ତାହେଲେ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ବତେଇଦେବି। ତ ତାହା ସବୁ ଦେଖିବା ପାଇଁ ବର୍ତ୍ତମାନ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରିଦେବେ, ସମସ୍ତେ ଏମିତି ୟା ବିଷୟରେ ଜାଣିପାରନ୍ତି। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।